24 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଛନ୍ତି ଦେଶର ବିଭିନ୍ନ ଶ୍ରମିକ ସଂଗଠନ, ଯାହାକି ସକାଳୁ ଏହି ବନ୍ଦର ପ୍ରଭାବ ଭଦ୍ରକରେ ଦେଖିବାକୁ ମିଳିଛି। ଭଦ୍ରକ ପାଲସାଡି ଏମ୍ୟୁ ଟ୍ରେନ୍କୁ ଷ୍ଟେସନରେ ଆନ୍ଦୋଳନକାରୀ ଅଟକ କରିବା ସହ 16 ନମ୍ବର ଜାତୀୟ ରାଜପଥ ବନ୍ଦ ଛକ ଓ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକ ଅଟକ ରଖିଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ଆଜି ଭଦ୍ରକ ଟ୍ରେନ୍ ୟୁନିୟନ ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଥିବାର ନଜର ଆସିଛି। ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଦେଶରେ ଅହେତୁକ ଦରଦାମ ବୃଦ୍ଧି, ଶ୍ରମିକ ମାରଣ ନୀତି, ବେକାର ଯୁବକଙ୍କୁ ନିଯୁକ୍ତି ଓ ସମ୍ବିଧାନ ବଞ୍ଚାଅ ଇତ୍ୟାଦି 12 ଦଫା ଦାବି ନେଇ 24 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି ଶ୍ରମିକ ୟୁନିୟନ। ଆଂଶିକ ସଫଳ ହୋଇଥିବା ବେଳେ କିଛି ଦୋକାନୀ ନୀରବ ରହି ତାଙ୍କର ପ୍ରତିକ୍ରିୟା ଦର୍ଶାଇଥିବାର ଦେଖିବାକୁ ମିଳିଛି।
ଚଳିବ ନାହିଁ, ଧର୍ମ ନାଁରେ ଦେଶ ବିଭାଜନ ଚଳିବ ନାହିଁ।
ଆଜିକା ଧର୍ମଘଟ ଦଳେ ଦଳେ ଯୋଗ।
ମୁଁ ଦିବ୍ୟ ସିଂ ନାୟକ, ଭଦ୍ରକର ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି।
ଆଜିର ଏଇ ଯେଉଁ ଭାରତ ବନ୍ଦରେ ଭଦ୍ରକରେ ଯେଉଁ ପ୍ରକାର ହଜାର ହଜାର କର୍ମୀ ଆପଣଙ୍କର ଏଠି ବନ୍ଦ କରିଛନ୍ତି ଏବଂ ବନ୍ଦରେ ପ୍ରାୟ ସଫଳ ଦେଖାହେଇଛି, ସେ ବିଷୟରେ କ'ଣ କହିବେ?
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷ ଆଜାଦିର 72 ବର୍ଷ ପରେ ନରେନ୍ଦ୍ର ମୋଦି 6 ବର୍ଷ ଶାସନରେ ରହିବା ପୂର୍ବରୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ଚାଷୀ ଫସଲର ଲାଭଜନକ ଦର ପାଇବ, ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀ ଚାକିରି ପାଇବେ, ରାଷ୍ଟ୍ରାୟତ୍ତ ସରକାରୀ ଶିଳ୍ପ ବିକ୍ରି ହେବ ନାହିଁ, କଳା ଟଙ୍କା ଆଣିକିରି 15 ଲକ୍ଷ କୋଟି ଟଙ୍କା ଲୋକଙ୍କ ଆକାଉଣ୍ଟରେ ଥୋଇବେ ଏବଂ ଭାରତବର୍ଷର ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନା ଘରୋଇକରଣ ହେବ ନାହିଁ, ଦରଦାମ ନିୟନ୍ତ୍ରଣ ହେବ। ଦୁଃଖର ବିଷୟ, ଆଜି 6 ବର୍ଷ ଭିତରେ ଆମେ ଯାହା ଦେଖୁଛେ, ଆପଣମାନେ ଜାଣୁଥିବେ, ବଜାର ଦରରେ ନିଆଁ ଲାଗିଛି, ସରକାରୀ ଶିଳ୍ପ କଳକାରଖାନା ବିକ୍ରି ହେଉଛି, ଚାଷୀ ଫସଲର ଲାଭଜନକ ଦର ନ ପାଇ ଆତ୍ମହତ୍ୟା କରୁଛି। ତା ବିରୁଦ୍ଧରେ ଯେତେବେଳେ ଶ୍ରମଜୀବୀ ମଣିଷ ଆବାଜ ଦେଇଛି, ସେତିକି ବେଳେ ଏ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଦେଶ, ଆଜାଦି ଭାରତବର୍ଷ, ଭଗତ ସିଂହର ଦେଶ, ସୁଭାଷ ବୋଷର ଦେଶ, ବାଜି ରାଉତର ଦେଶକୁ ବିଭାଜନ କରିବା ପାଇଁ ସମ୍ବିଧାନ ବିରୋଧୀ ଯେଉଁ ନାଗରିକ ସଂଶୋଧନ ଆଇନ ଆଣିଛନ୍ତି, ତାରି ବିରୁଦ୍ଧରେ ସାରା ଭାରତବର୍ଷରେ ଭଦ୍ରକ ମାଟିରେ ମଧ୍ୟ ଆଜି ଆମର ଏ ସଂଘର୍ଷ ସଂଗ୍ରାମ ଜାରି ରହିଛି। ସେ ସମ୍ବିଧାନ ସଂଶୋଧନ ବିରୁଦ୍ଧରେ ଏବଂ ଧର୍ମ ନିରପେକ୍ଷତା ବଜାୟ ରଖିବା ପାଇଁ ଆନ୍ଦୋଳନ ଚାଲିଛି।
ଆପଣ ଜଣେ ସିଟୁ ନେତା ହିସାବରେ ଆପଣଙ୍କୁ ସମର୍ଥନ କରିକି କେଉଁ କେଉଁ ରାଜନୈତିକ ଦଳ କିମ୍ବା କୌଣସି ସଂଗଠନ ଆସିଛନ୍ତି?
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପାର୍ଲାମେଣ୍ଟରେ ଯେତେବେଳେ ସିଏଏ ବିଲ୍ ଆସିଲା, ସେତେବେଳେ ଭାରତବର୍ଷରେ ବହୁ ଦଳ ତାକୁ ସମର୍ଥନ କରିଥିଲେ, କିନ୍ତୁ ବାମପନ୍ଥୀ ଦଳମାନେ ତାକୁ ପ୍ରତିବାଦ କରିଥିଲେ, ଆଉ କେତେକ ଦକ୍ଷିଣପନ୍ଥୀ ଦଳ ତାକୁ ପ୍ରତିବାଦ କରିଥିଲେ। ଆମ ରାଜ୍ୟରେ ବିଶେଷ କରି ନବୀନ ବାବୁ, ସେଠି ତାଙ୍କର ଯେଉଁ ପାର୍ଲାମେଣ୍ଟ ସଦସ୍ୟ, ସେମାନେ ତାଙ୍କୁ ସମର୍ଥନ ଜଣାଇଥିଲେ। ଆଜି ଲୋକଙ୍କ ଚାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍କୁଲ କଲେଜ ବନ୍ଦ କରିବା ପାଇଁ ଆମ ଆନ୍ଦୋଳନ ପଛରେ ସହାୟତା ପ୍ରଦର୍ଶନ କରିଛନ୍ତି ଏବଂ ଏ ଆନ୍ଦୋଳନ ପଛରେ CITU, AITUC, HMS, AICCTU, UTUC, ସମସ୍ତ ବାମପନ୍ଥୀ ଏବଂ INTUC ସମସ୍ତ ସଂଗଠନ ୟା ପଛରେ ଅଛି ଏବଂ ରାଷ୍ଟ୍ରାୟତ୍ତ ଶିଳ୍ପ କୋଲ୍, ଭେଲ୍, ସେଲ୍, ବୀମା, ଡାକ, ତାର ବ୍ୟାଙ୍କ, ତାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ଆନ୍ଦୋଳନ ପଛରେ ଠିଆ ହୋଇଛନ୍ତି। ଉଠା ଦୋକାନୀଠୁ ଆରମ୍ଭ କରି ଖଟିଖିଆ ମେହନତି ମଣିଷ, ଶ୍ରମଜୀବୀ ମଣିଷ, ନିର୍ମାଣ ଶ୍ରମିକ, DPCL worker, ଆଶା, ଅଙ୍ଗନବାଡ଼ି, ପାଚିକା, ଯେଉଁମାନେ ହେଉଛନ୍ତି ଶ୍ରମିକ ମାନ୍ୟତା ପାଉନାହାନ୍ତି, ବେତନ 30 ଟଙ୍କା ପାଆନ୍ତି, 21,000 ଟଙ୍କା ବେତନ ଦାବି କରି, ସ୍ଥାୟୀ ଶ୍ରମିକ ମାନ୍ୟତା ଦାବି କରି ଏ ଆନ୍ଦୋଳନରେ ସେମାନେ ମଧ୍ୟ ଝାସ ଦେଇଛନ୍ତି।
ଆପଣ ଜଣେ ବରିଷ୍ଠ ନେତା ହିସାବରେ ଆପଣଙ୍କୁ ଶେଷ ପ୍ରଶ୍ନ ଯେ ବୁଦ୍ଧିଜୀବୀମାନଙ୍କ ମହଲରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ସାଜିଛି ଯେ ଆଜି ଅଷ୍ଟ୍ରେଲିଆ ବନ୍ଦ ଶୁଭୁନି, ୟୁଏସ୍ ବନ୍ଦ ଶୁଭୁନି, USSR ବନ୍ଦ ଶୁଭୁନି, ଭାରତ ବନ୍ଦ କାହିଁକି ବହୁବାର ଶୁଭୁଛି?
ଆପଣମାନେ ଭଲ ଭାବରେ ଜାଣୁଥିବେ, ଭାରତବର୍ଷର ଯେଉଁ ସମ୍ବିଧାନ, ଏହା ଏକ ବିସ୍ତୃତ ଲିଖିତ ସମ୍ବିଧାନ। ଏ ସମ୍ବିଧାନ ନାଗରିକମାନଙ୍କୁ ଅଧିକାର ଦେଇଛି। ଯେଉଁମାନେ ନିର୍ବାଚନ ପୂର୍ବରୁ ରାଜନେତା ନିର୍ବାଚନୀ ପ୍ରତିଶ୍ରୁତି ଦିଅନ୍ତି, ଯେତେବେଳେ ତାହା ପ୍ରତାରଣାରେ ପରିଣତ ହୁଏ। ଭାରତବର୍ଷ ହେଉଛି ଗାନ୍ଧୀଙ୍କର ଦେଶ। ମହାତ୍ମା ଗାନ୍ଧୀ କହିଥିଲେ ଯେ ଆମେ ଗଣତାନ୍ତ୍ରିକ ଧାରାରେ ଆମେ ପ୍ରତିବାଦ ପ୍ରତିରୋଧ କରିବୁ, ଯାହାକୁ ଭୋଟ ଦେଇ କୁର୍ସୀରେ ବସେଇଛୁ ତାକୁ ପ୍ରଶ୍ନ ପଚାରିବୁ, ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନ ସଦାଗର। ସେଇଥିପାଇଁ ଏ ଆନ୍ଦୋଳନରେ ଆମେ ଝାସ ଦେଇଛୁ।
ବହୁତ ବହୁତ ଧନ୍ୟବାଦ।
ପ୍ରକାଶ ଜ୍ୟୋତି ମହାପୁର।
ଆଜିର ଆନ୍ଦୋଳନ ବିଷୟରେ କ'ଣ କହିବେ?
ଆନ୍ଦୋଳନ ଆଜି ଯେଉଁ କେନ୍ଦ୍ର ସରକାର ବିଭିନ୍ନ ବୈମାତୃକ ଭାବନା ଏବଂ ଜନମରଣ ନୀତିକୁ ନେଇକି ଆଜି ଭଦ୍ରକ ସାରା ଓଡ଼ିଶା କଂଗ୍ରେସ ଏବଂ ଭାରତୀୟ ଜାତୀୟ କଂଗ୍ରେସ, ମଜଦୁର ସଂଘ ଏବଂ SFI, CPI, CPM ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରା ଦିଆଯାଇଛି।
ନରେନ୍ଦ୍ର ମୋଦି ସରକାର ଯେଉଁ ଛାତ୍ରମାନଙ୍କୁ ହତ୍ୟା କରୁଛି, ଛାତ୍ରମାନଙ୍କୁ ଯେଉଁ ମାଡ଼ ମାରୁଛି, ଜେଏନ୍ୟୁ କ୍ୟାମ୍ପସ୍ ଭିତରେ ପୁଲିସ ବାଲାଙ୍କୁ ଲଗେଇକି, ଗୁଣ୍ଡାମାନଙ୍କୁ ଲଗେଇକି ଯେଉଁ ଛାତ୍ରମାନଙ୍କ ଉପରେ ଅତ୍ୟାଚାର, ବେରୋଜଗାର ଏବଂ ଆପଣଙ୍କର ଯେଉଁ ଦେଶ ବିରୋଧୀ କାମ, ଧର୍ମ ନାଁରେ, ଜାତି ନାଁରେ ଯେଉଁ ବିଭାଜନ କାମ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଚଲେଇଛି, ତା ବଦଳରେ, ତା ବିରୋଧରେ ଆଜି ସାରା ଭାରତରେ ଜନସାଧାରଣ ଆଗେଇ ଆସିଛନ୍ତି। କଂଗ୍ରେସ ଦଳ ନେତୃତ୍ୱରେ ଆଜି ଭଦ୍ରକ ବନ୍ଦ ବି ଡାକରା ହେଇଛି, ସମ୍ପୂର୍ଣ୍ଣ ସକ୍ସେସ୍ ବି ହେଇଛି। ଜନମତ ସ୍ୱ ଇଚ୍ଛାରେ ଆଜି ବନ୍ଦ ବାନ୍ଦ କରିଛନ୍ତି। ଚକା ବନ୍ଦ, ଦୋକାନ ବନ୍ଦ, ସବୁ ବନ୍ଦ ହେଇଛି, ସବୁ ସରକାରୀ ଅଫିସ ବନ୍ଦ ହେଇଛି।
ଆପଣ ଜଣେ କଂଗ୍ରେସର ଯୁବ ନେତା ହିସାବରେ ସାଧାରଣରେ ଚର୍ଚ୍ଚା ଆସିଛି ଯେ କଂଗ୍ରେସ କାହିଁକି ସାଥ ଦେଇଛି, ତାର କ'ଣ ଉତ୍ତର ଦେବେ ଆପଣ?
କଂଗ୍ରେସ ସାଥ ଦେଇଛି। କଂଗ୍ରେସ ଦେଶ ବିଭାଜନ ନୀତିକି ପସନ୍ଦ କରେ ନା। ସିକ୍ୟୁଲାର କଣ୍ଟ୍ରି ଭାବରେ ଆମ ଦେଶ ସାରା ପୃଥିବୀରେ ନାଁ କମେଇଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, ମୁଁ ସେଇ ଦେଶରୁ ଆସିଛି ଯେଉଁ ଦେଶ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏକ ମହାନ ଦେଶ। ଆଜି ନରେନ୍ଦ୍ର ମୋଦି ସରକାର ଏବଂ ଅମିତ ଶାହା ମିଳିମିଶି ସେଟାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ଧର୍ମ ନାଁରେ ଦେଶକୁ ବିଭାଜନ କରୁଛନ୍ତି। ଏବଂ କଂଗ୍ରେସ ଡାକରା ଦେଇଛି ସାଧାରଣ ଚାଷୀ, ମୂଲିଆ, ଆପଣ ବେରୋଜଗାର ଯୁବ, ଯେଉଁ ଯୁବପିଢ଼ି ମାନେ ଭାରତବର୍ଷର ଆଗାମୀ ପିଢ଼ି, ସେମାନଙ୍କର ଆଜି ରୋଜଗାର ନାହିଁ, ସେମାନେ ଖାଇବାକୁ ପାଉନାହାନ୍ତି। ସେଇମାନଙ୍କ ସପକ୍ଷରେ, ଚାଷୀମାନଙ୍କ ସପକ୍ଷରେ, ଦେଶର ବିଭିନ୍ନ ଯେଉଁ ଅର୍ଥନୀତି ଯେଉଁ ତଳକୁ ତଳୁ ଖସି ହେଉଛି ତାର ସପକ୍ଷରେ ଆଜି କଂଗ୍ରେସ ଦଳ ଡାକରା ଦେଇଛି।
ଆଜି ଭଦ୍ରକ କେତେ ଦୂର ସଫଳ ହେଇଛି ବୋଲି ଆପଣ କହିବେ?
ଭଦ୍ରକର ଆଜି କୋଣ ଅନୁକୋଣ ଦେଖନ୍ତୁ, ଆପଣ ବୁଲି ଆସନ୍ତୁ। ଏନ୍ଏଚ୍ ଠାରୁ ଆରମ୍ଭ କରିକି, ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରିକି, ଜିଲ୍ଲାପାଳ ଅଫିସ, ଦୋକାନ ବଜାର ସବୁ ସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସଫଳତା। ସ୍ୱ ଇଚ୍ଛାରେ ଜନସାଧାରଣ ଆଜି ସମର୍ଥନ ଦେଇଛନ୍ତି। କେନ୍ଦ୍ର ସରକାରକୁ ଚେତାବନୀ ଦେଇ ଦେଇଛନ୍ତି ଯେ ଆମେ ଯେଉଁ ତୁମକୁ ଭୋଟ ଦେଇ 300 ପାର କରିଥିଲୁ, ଆଉ ସେ ସମୟ ନାହିଁ। ତୁମେ ଆମକୁ ୟୁଟିଲାଇଜ୍ କଲ, ବ୍ଲାକମେଲିଂ କଲ, ମିଛ କଥା।
ଆପଣ ପରିଚୟ?
ନଳିନୀକାନ୍ତ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଆଜି ଭଦ୍ରକର ଜନସାଧାରଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ନିଜେ ନିଜେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ସାରା ଜିଲ୍ଲା ଆପଣ ଦେଖୁଥିବେ, ଭଦ୍ରକ ମାର୍କେଟ ଦେଖୁଥିବେ, ସବୁ ବନ୍ଦ ଅଛି। କାରଣ ଇଏ ହେଉଛି ମୋଦି କେନ୍ଦ୍ର ସରକାର ବିରୁଦ୍ଧରେ ଏନ୍ଆର୍ସି, ସିଏବି ସେମାନେ ଆଣିଲେ। ତାପରେ ଦରଦାମ ବୃଦ୍ଧି, ଛାତ୍ରଠାରୁ ମହିଳାଠୁ ନେଇ, ଶ୍ରମିକ ଠାରୁ ନେଇ ଯୁବକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବହେଳା ରଖିଛନ୍ତି। ଦରଦାମର ଆକାଶ ଛୁଆଁ ବୃଦ୍ଧି କରିଛନ୍ତି। ସେଥିପାଇଁ ତାର ବିରୋଧ ଦାବିରେ ଆଜି ଯେଉଁ ଶ୍ରମିକ ସଂଘ ଡାକରା ଦେଇଛି, ଭାରତ ବନ୍ଦ ଡାକରା, ତାକୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଉ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ବି ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଆଗାମୀ ଦିନରେ ଇଏ ବିଜେଡି, ବିଜେପି, ବିଜେଡ଼ି ସରକାରକୁ ଗାଦିଚ୍ୟୁତ କରାଯିବ ଆଉ ଭଲ ଶାସନର ପ୍ରତିଷ୍ଠା କରା।
আমার নাম শাম্বধারা।
হ্যাঁ, কি হয়েছে?
আমরা আসছি কলকাতা থেকে, বাইকার্স গ্রুপ আছে সঙ্গে, ফ্যামিলি নিয়ে ফোর হুইলার্সও আছে আমাদের সাথে। তো আমরা পুরী টুয়ার্ডস যাচ্ছি। তো যাওয়ার পথে রাস্তায় বন্ধের জন্য আটকে পড়েছি। তো যে কারণে প্রবলেমে ফেসে যেতে হয়েছে। পুরোপুরি ফ্যামিলি রয়েছে, বাচ্চা কাচ্চা সবাই রয়েছে। তো প্রায় 1 ঘন্টার ওপর ধরে দাঁড়িয়ে রয়েছি আমরা এখানে। এখন তো এক্ষুনি হয়তো ছাড়বেও না, বেশ কিছুক্ষণ ওয়েট করার পর আমাদের এখানে হয়তো ছাড়বে। দেখা যাক কতক্ষণে ছাড়ে, কখন পুরী পৌঁছাতে পারি। আদৌ পৌঁছাতে পারবো কিনা সেটাও ইস্যু। বা এখানে কোথাও স্টেও পাবো কিনা সেটাও হয়তো, এখানে হয়তো কোনো থাকার জায়গাও নেই, খাওয়ার হোটেলও সব বন্ধ আছে, বাচ্চারাও কাঁদছে।
কেন এই বন্ধটা হচ্ছে আপনি জিজ্ঞেস করলে করতে পারলাম তো?
যেটুকু শুনেছি, সিপিআইএম এর বন্ধ ডেকেছে অল ওভার ইন্ডিয়া বেসিসে এনআরসির এগেনস্টে। এটুকুই আপাতত জানি আর কি।
আপনি এই জন্য কি বলবে?
দেখুন, খুব একটা নলেজ তো নেই, সেই ব্যাপারে বলাটা ঠিক হবে না, শোভনীয় না।
সিএটা কি আপনি জানি?
মোটামুটি আইডিয়া আছে।
NRC, CA?
মোটামুটি।
You can explain.
ব্যাপার হলো যাদের আর কি নন রেসিডেন্সিয়াল যারা আছেন আর কি, ইন্ডিয়ান অ্যাকচুয়ালি নয়, কত একটা সালের পর থেকে, আমার ঠিক সালটা খেয়াল নেই, 1972 মোস্ট প্রবাবলি, তারপর থেকে যারা এখানে অনুপ্রবেশকারী হয়েছে, ইন্ডিয়াতে বসবাস করছেন, তো তাদেরকে পার্মানেন্ট ইন্ডিয়ানশিপ, সিটিজেনশিপ না দেওয়ার প্রসেসটাই হচ্ছে আর কি সিএএ বা সিএবি যেটা চলছে, এনআরসি এখন।
আপনি কি আপনি কি সাপোর্ট করছেন না বিরোধ করছেন ওটাকে?
আইডিয়া আছে আমার। No issue, no comments.
Thank you, thank you.
বন্ধ কখনো কোনো সলিউশন হতে পারে।
Thank you, thank you.
আমি অন্বেষা নন্দী, আন্দুল থেকে আসছি, হাওড়া আন্দুল। আমরা গোটা টিম মিলে পুরী বেড়াতে যাচ্ছিলাম, যাচ্ছি আর কি, এখনও পৌঁছয়নি। এখন ভদ্রকে আটকে গেছি বন্ধের জন্য। তো খুবই পরিস্থিতি খারাপ, এখন কি করবো বুঝতে পারছি না।
কত সময় এখানে দাঁড়াবে?
জানি না, এখনও তো কিছু বলছে না।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସମ୍ବିଧାନ ଉପରେ ଆକ୍ରମଣ, ଧର୍ମଭିତ୍ତିକ ଦେଶବାସୀଙ୍କୁ ବିଭାଜନ ବିରୋଧରେ ଶ୍ରମଜୀବୀ ଲୋକଙ୍କ ଅଧିକାର ରକ୍ଷା ପାଇଁ କୃଷକ ସଭା, ସିଆଇଟିୟୁ, ଆଦିବାସୀ ଅଧିକାର ମଞ୍ଚ ଓ ମିଳିତ ମଞ୍ଚ ମାଲକାନଗିରି ଜିଲ୍ଲା ତରଫରୁ ବନ୍ଦ ଡାକରା ଦିଆଯାଇଛି।
ଆଜି ଦେଶବ୍ୟାପୀ ଶ୍ରମିକ ସଂଗଠନମାନଙ୍କର ଆନ୍ଦୋଳନ ଡାକରା ଦିଆଯାଇଛି, ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଆଉ ଶ୍ରମିକ ମାସିକ ସର୍ବନିମ୍ନ 21,000 ଟଙ୍କା ମଜୁରୀ, ଅଙ୍ଗନବାଡ଼ି ପାଚିକା ସହାୟକ, ଆଶାକର୍ମୀମାନଙ୍କୁ ଶ୍ରମିକର ମାନ୍ୟତା ଦେବା, ଦେଶରେ ବେରୋଜଗାରୀ ସମାଧାନ କରିବା ଏବଂ ଶ୍ରମ ସଂଗଠନ ଆଇନକୁ ସଂଶୋଧନ ବନ୍ଦ କରିବା ଇତ୍ୟାଦି ଦାବି ଗୁଡ଼ିକ ରହିଛି। ତେଣୁ ଆଜି ଆମେ ଶ୍ରମିକ ସଂଗଠନ ତରଫରୁ, ଆଦିବାସୀ ଅଧିକାର ମଞ୍ଚ ଏବଂ ଦଳିତ ମଞ୍ଚ ତରଫରୁ ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛୁ। ସାରା ଭାରତ ବନ୍ଦ ଆଜି ଶ୍ରମିକ ୟୁନିୟନ ମାନଙ୍କର ଡାକରାରେ ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ଏହି ବନ୍ଦ ପାଳନରେ ସମସ୍ତେଙ୍କୁ ନିବେଦନ କରୁଛୁ, ସମସ୍ତେ ବନ୍ଦରେ ସାମିଲ ହେବେ। ଏବଂ ଆଜି ଏ ବନ୍ଦ ଏଇଥିପାଇଁ ଯେ ସରକାରଙ୍କର ଯେଉଁ ଆଜି 12 ଦଫା ଦାବି ଅଛି ଆମର, ସେ 12 ଦଫା ଦାବି ପୂରଣ ପାଇଁ ଆଜି ଆମେ ଏଠି ଆନ୍ଦୋଳନ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭାରତ ବନ୍ଦ, 40 ମିନିଟ୍ ଟ୍ରେନ୍ ଅଟକିଲା। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜି ବନ୍ଦ ରହିଛି। ରେଳ ଷ୍ଟେସନରେ ହାୱଡ଼ା ପୁରୀ ପାସେଞ୍ଜର ଲାଇନ୍ କ୍ଲିୟର ନହେବା ଯୋଗୁଁ 40 ମିନିଟ୍ ଧରି ଅଟକ ରହିଥିଲା। ବାଲେଶ୍ୱର ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।